ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ ଆଉ ଗୋଟେ ଅଲଗା ଟାଇପ୍ର ବ୍ଲଗ୍କେ ନେଇକରି ସ୍ୱାଗତ କରୁଛେ। ଆଉ ଆଜି ମୁଇଁ ଯେନ୍ଟା କହିବାରେ ଯାଉଛେଁ, ସେଟା ବହୁତ ଦିନ ଆଗରୁ, ବହୁତ ଦିନ ତ କିଛି ଦିନ ଆଗରୁ ଏକା କହିଥିଲି ଯେ ମୋ ନନ୍ଦର ହଜବେଣ୍ଡ ଯେନ୍ ଆସିଥିଲେ, ସେ ହଉଛନ୍ ଆମର ଶ୍ରୀ ଜଗନ୍ନାଥ ଚେତନା କେନ୍ଦ୍ରର ଇ ବଲାଙ୍ଗୀର ଜିଲ୍ଲାର ପ୍ରଚାରକ ଆଉ ବହୁତ ଜାଗାକେ ପ୍ରବଚନ ବି ଦେଇ ଯାଏସନ୍ ଫ୍ରେଣ୍ଡସ୍। ବାକି ବହୁତ ଦିନ ଆଗରୁ ମୁଇଁ ତାଙ୍କୁ କହିଥିଲି ଯେ ଦୁଇ ଲୋକ କଥା ହେଇଥିଲୁ, ଦିଅର ଭାଉଜ, ଯେ ଆପଣମାନଙ୍କୁ ତାଙ୍କର ମୁହଁନୁ କିଛି ଜଗନ୍ନାଥଙ୍କର ବାବଦରେ କିଛି ପ୍ରଚାର କରବାର୍ ଲାଗି ସେ ଚାହୁଁଥିଲେ, କିଛି ତାଙ୍କର ଅମୃତବାଣୀ କହିବାର୍ ଲାଗି ଚାହୁଁଥିଲେ। ତ ଆଜି ସେ ଆଇସଛନ୍ ଆଉ ତାଙ୍କର ମୁହଁନୁ ଚାଲୁନ୍ ଶୁଣମା। ଆଉ ମୁଇଁ କିଛି ନାଇଁ କହେନ, ସେ ଯେତ୍କି ବି କହିବେ ଟିକେ ମହାପ୍ରଭୁଙ୍କର ନାଁଟା କାନେ ପଡ଼ବା ବୋଲିକିରି ହେଥିର୍ଲାଗି ଇ ଭିଡ଼ିଓଟା ବନାଲି। ତ ଚାଲୁନ୍, ଯାହା ବି କହିବେ ଟିକେ ମନ ତନ ଧ୍ୟାନ ଦେଇକରି ବିନା ସ୍କିପ୍ କରିକିରି ଦେଖ୍ମା ଆଉ ଶୁଣମା ବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମିଶं ସଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବବେଦାନ୍ତ ସାରଃ ଭକ୍ତାନାं ଭବଜଳତରଣୀ ସର୍ବତତ୍ତ୍ୱା ତତ୍ତ୍ୱଃ ଯୋଗିନାं ଯୋଗମୂର୍ତ୍ତି ଋଷଭ ମୁନିବରଃ ଜୈନ ସିଦ୍ଧାନ୍ତ ସାରଃ ସୋऽହं ନୀଳାଦ୍ରିନାଥ ଜଗତ ବିଜୟତେ ସର୍ବଧର୍ମ ପ୍ରତୀକଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଏବଂ ଉପସ୍ଥିତ ଭକ୍ତମଣ୍ଡଳୀ ସମସ୍ତଙ୍କୁ ମୋର ଶତକୋଟି ଦଣ୍ଡବତ। ମୁଁ ଆଜି ପ୍ରଭୁ ଜଗନ୍ନାଥଙ୍କର କିଛି କଥାମୃତ କରିବା ସହିତ ପାନ କରାଇବା ପାଇଁ ଚେଷ୍ଟା କରିବି। ଏଥିରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ସେଥିପାଇଁ କ୍ଷମା କରିବି। କାହିଁକି ନା ମୁଁ ଜଣେ ପ୍ରକୃତିରେ ପ୍ରବଚକ ନୁହେଁ, ମୁଁ ଜଣେ ପ୍ରଭୁ ଜଗନ୍ନାଥଙ୍କ ପ୍ରଚାରକ। ଯାହା ବି ହଉ, ପ୍ରତ୍ୟେକ ଜାଗାକୁ ଯାଇକରି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଯାହା ବି ଆସିବ, କିଭଳି ଭାବରେ ଲୋକମାନେ ଗ୍ରହଣ କରିବେ, ତାହା ପ୍ରୟାସ କରିବା ହେଉଛି ମୋର କାମ। ମୁଁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଭୁବନେଶ୍ୱରଙ୍କ ଆଶୀର୍ବାଦରୁ ବଲାଙ୍ଗୀର ଜିଲ୍ଲାର ପ୍ରଭୁ ଜଗନ୍ନାଥଙ୍କ ପ୍ରଚାରକ ରୂପରେ ସ୍ଥାନ ପାଇଛି। ମୁଁ କୌଣସି ଜାଗାକୁ ଯାଇକରି ପ୍ରଭୁ ଜଗନ୍ନାଥଙ୍କର କିଛି ଗୁଣଗାନ କରିବି, ଯାହା ବି ଜାଣିଛି, ଯେପରି ଲୋକମାନେ ଗ୍ରହଣ କରିବେ, ଭକ୍ତବୃନ୍ଦ ଗ୍ରହଣ କରିବେ ନାହିଁ। ତଥାପି ମୁଁ ପ୍ରୟାସ କରୁଛି ଯେ ଯେଉଁମାନେ ଶୁଣିବେ, ପ୍ରଭୁ ଜଗନ୍ନାଥଙ୍କର ଦୟାରୁ ନିଶ୍ଚୟ କିଛି ନା କିଛି ମନକୁ ନିଶ୍ଚୟ ପାଇବ। ତେଣୁକରି ମୋର ନିବେଦନ, ସମସ୍ତେ ଏକ ମନ ଏକ ପ୍ରାଣ ହେଇକରି ପ୍ରଭୁଙ୍କ ବିଷୟରେ କିଛି ଶୁଣନ୍ତୁ। କଳିଯୁଗର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ଯୁଗ ଯୁଗର ଦେବତା ପ୍ରଭୁ ଜଗନ୍ନାଥ। ଆମେ କୃଷ୍ଣଙ୍କୁ ଜାଣିଛୁ, ରାମଙ୍କୁ ଜାଣିଛୁ। କୃଷ୍ଣଙ୍କ ଶାସ୍ତ୍ର ହେଉଛି ଭାଗବତ। କୃଷ୍ଣଙ୍କ ଶାସ୍ତ୍ର ହେଉଛନ୍ତି ଭାଗବତ। କାହିଁକି ନା ପ୍ରତ୍ୟେକ ପୁରପଲ୍ଲୀରେ ଭାଗବତ ପଠନ ହେଉଛି, ପଢ଼ିକରି ତାର ରସାମୃତ ପାନ କରୁଛୁ, କି ଆନନ୍ଦ ମିଳୁଛି। ତେଣୁକରି ଭାଗବତରେ କୃଷ୍ଣଙ୍କ ଚରିତ୍ର ବିସ୍ତୃତ ଭାବରେ ବର୍ଣ୍ଣନା ଥିବାରୁ ଭାଗବତକୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଶାସ୍ତ୍ର ବୋଲି କୁହାଯାଏ। ରାମାୟଣ ହେଉଛି ପ୍ରଭୁ ରାମଙ୍କ ଶାସ୍ତ୍ର, କାହିଁକି ସେଥିରେ ପ୍ରଭୁ ରାମଙ୍କର ଚରିତ୍ର ସମ୍ପୂର୍ଣ୍ଣ ବର୍ଣ୍ଣନା ହେଇଛନ୍ତି ଏବଂ ଯିଏ ବି ଶୁଣୁଛି, ଯିଏ ବି ପଢ଼ୁଛି, ତାର ମନ କ'ଣ ତହିରୁ ଯିବ? କାହିଁକି ପ୍ରଭୁ ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ପ୍ରକୃତିରେ ଏ ଭାବରେ ଯେ ବୁଡ଼ିଯିବ ନା, ସେ ଆଉ ବାହାରି ପାରିବ ନାହିଁ। ଠିକ୍ ସେହିପରି ଆମେ ଜଗନ୍ନାଥଙ୍କୁ ମଧ୍ୟ ଜାଣିଛୁ, କିନ୍ତୁ ବିସ୍ତୃତ ଭାବରେ ଜାଣିନାହୁଁ। ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ତାଙ୍କର ଶାସ୍ତ୍ର କ'ଣ ଆମେ ଜାଣିନାହୁଁ। ଦୁଃଖର କଥା, ଆମକୁ ଜାଣିବାକୁ ପଡ଼ିବ ଏବଂ ଜାଣିଲେ ପ୍ରକୃତିରେ ଆମେ ସେଇ ରସଟା ପାଇବା। ପ୍ରଭୁ ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ପ୍ରଭୁ ଜଗନ୍ନାଥଙ୍କ ଶାସ୍ତ୍ର ହେଉଛନ୍ତି ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ। 60 ଅଧ୍ୟାୟରେ ପ୍ରଭୁ ଜଗନ୍ନାଥଙ୍କ ବିସ୍ତୃତ ବର୍ଣ୍ଣନା ହେଇଛନ୍ତି ଏବଂ ତହିଁରୁ ଆମେ ଯେତେବେଳେ ଶୁଣିବା, ଆମେ ଜାଣିପାରିବା ଯେ ଜଗନ୍ନାଥ କିଏ, କୃଷ୍ଣ କିଏ, ରାମ କିଏ, କୃଷ୍ଣ ରାମଙ୍କ ସହିତ ପ୍ରଭୁ ଜଗନ୍ନାଥଙ୍କର ସମ୍ପର୍କ କ'ଣ। କୃଷ୍ଣ ହେଉଛନ୍ତି ସିଏ, ରାମ ହେଉଛନ୍ତି ସିଏ, ଜଗନ୍ନାଥ ହେଉଛନ୍ତି ସିଏ। କିଏ? ବୃନ୍ଦାବନେ କୃଷ୍ଣ ସିଏ, ଅଯୋଧ୍ୟାରେ ରାମ, ବଦ୍ରିକାରେ ନାରାୟଣ, ମଥୁରାରେ ଶ୍ୟାମ। ସତ୍ୟରୁ ଦ୍ୱାପର ତ୍ରେତୟା ତାହାର, କଳିରେ ସାଜିଛି କାଳିଆ ଠାକୁର। ଭାବକୁ ନିକଟ ସେ ତ ଅଭାବଠୁ ଦୂର, ଭାବ ବିନୋଦିଆ ସେ ତ ଭାବର ଠାକୁର। ସେ ଜଗନ୍ନାଥ ହେଉଛନ୍ତି ଭାବ ବିନୋଦିଆ ଭାବର ଠାକୁର। ସେ ବୃନ୍ଦାବନରେ ସେ କୃଷ୍ଣ, ଅଯୋଧ୍ୟାରେ ସେ ରାମ, ବଦ୍ରିକାରେ ସେ ନାରାୟଣ, ମଥୁରାରେ ସେ ଶ୍ୟାମ। ତେଣୁକରି ଆମେ ଜାଣିବାକୁ ପଡ଼ିବ ଯେ ଏ ପ୍ରଭୁ ଜଗନ୍ନାଥଙ୍କର ଶାସ୍ତ୍ର ଭିତରେ କ'ଣ କ'ଣ ଅଛି। ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳା ଏ ନନ୍ଦବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ଗୋଟିଏ କଳାରେ କୃଷ୍ଣ କ'ଣ କରିନଥିଲେ? ଜଗନ୍ନାଥ ହେଉଛନ୍ତି ଷୋଳ କଳାର ଠାକୁର, ତାଙ୍କ ବିଷୟରେ କ'ଣ ବା ନଥିବ? ଲୋକଙ୍କର ଅନେକ ପ୍ରଶ୍ନ ଆସେ ଯେ ଜଗନ୍ନାଥ, କୃଷ୍ଣ ଏବଂ ରାମ। କୃଷ୍ଣ ଗୌଡ଼ ଘରରେ ଜନ୍ମ ନେଇଥିଲେ, ଗୌଡ଼ କୂଳର ଥିଲେ। ରାମ କ୍ଷତ୍ରିୟ କୂଳରେ ଜନ୍ମ ନେଇଥିଲେ। ଲୋକେ କହନ୍ତି ଜଗନ୍ନାଥ କୋଉ କୂଳରେ ଜନ୍ମ ନେଇଛନ୍ତି, କୋଉ କୂଳର ଦେବତା? ଇଏ ତ ଦାରୁ ବିଗ୍ରହ ରୂପରେ ପୂଜା ପାଉଛନ୍ତି, ସେମାନେ ତ ମନୁଷ୍ୟ ଦେହ ଧରିକିରି ଆସିଥିଲେ। ତାହେଲେ କ'ଣ ଏ ଜଗତର ନାଥ ଜଗନ୍ନାଥ ଯେଉଁ କାଠର ଦିଅଁକୁ ଆମେ କହୁଛୁ, ତାହା କ'ଣ ସତରେ ଏ ଠାକୁର ମନର କଥାକୁ ଜାଣନ୍ତି? ଭାବ ବିନୋଦିଆ ଭାବର ଠାକୁର ଭାବକୁ ନିଅନ୍ତି? ହଁ ଭାଇ, ନିଅନ୍ତି। ଏ ଠାକୁର ଏ ହେଉଛନ୍ତି ଭାବ ବିନୋଦିଆ ଭାବର ଠାକୁର, ରସମୟ ଠାକୁର। ଯିଏ ଜାଣିବ, ଯିଏ ଚିହ୍ନିବ, ସେ ପ୍ରକୃତିରେ ଜାଣିପାରିବ ଏ ପ୍ରଭୁଙ୍କୁ। ତେଣୁକରି ଏଠାରେ ପ୍ରଶ୍ନ ଉଠେ ଯେ ସତ୍ୟ ଯୁଗେ ପରଶୁରାମ ଜାତିରେ ବ୍ରାହ୍ମଣ, ଦ୍ୱାପରରେ କୃଷ୍ଣ ହେଲେ ଜାତିରେ ଗୌଡ଼, ତ୍ରେତୟାରେ ରାମଚନ୍ଦ୍ର ଜାତିରେ କ୍ଷତ୍ରିୟ, କଳିଯୁଗେ ଜଗନ୍ନାଥ ଜାତିରେ କଣ? ଏଇଠି ପଡ଼ିଗଲା ଗଣ୍ଠି ହୋ ଭକତେ, ଜଗନ୍ନାଥ କୋଉ ଜାତି ହୋ, ଜଗନ୍ନାଥ କୋଉ ଜାତି, ଜଗନ୍ନାଥ କୋଉ ଜାତି ହୋ, ଜଗନ୍ନାଥ କୋଉ ଜାତି। କ୍ଷତ୍ରିୟ ବେଶ ହୋଇ କାଞ୍ଚିରେ ଯୁଦ୍ଧ କଲେ, ଗୌଡ଼ ପୁଅ ବୋଲି ଦହି ସେ ପିଇଥିଲେ, ଭାଇ ହାତେ ଲଙ୍ଗଳ ଟେକି ସେ ଚାଷୀ ହେଲେ, ଏଇଠି ପଡ଼ିଗଲା ଗଣ୍ଠି ହୋ ଭକତେ, ଜଗନ୍ନାଥ କୋଉ ଜାତି ହୋ, ଜଗନ୍ନାଥ କୋଉ ଜାତି। କ୍ଷତ୍ରିୟ ବେଶ ହୋଇକରି କାଞ୍ଚିରେ ଯୁଦ୍ଧ କଲେ, ଗୌଡ଼ ପୁଅ ବୋଲି ଦହି ସେ ପିଇଥିଲେ, ଭାଇ ହାତେ ଲଙ୍ଗଳ ଟେକି ସେ ଚାଷୀ ହେଲେ। ଏଇଠି ଗଣ୍ଠିଟା ପଡ଼ିଲା, ଗଣ୍ଠିଟା ଭାଇ କେମିତି ଖୋଲିବ? ଆପଣମାନେ ଖୋଲନ୍ତୁ, ଭାବିକରି ଦେଖନ୍ତୁ ଯେ ଜଗନ୍ନାଥ କୋଉ ଜାତି। କୃଷ୍ଣ ତ ଗୌଡ଼ ଜାତିର, ରାମ ତ କ୍ଷତ୍ରିୟ ଜାତିର, ପରଶୁରାମ ତ ବ୍ରାହ୍ମଣ ଜାତିର, ଏ ଜଗନ୍ନାଥ କୋଉ ଜାତିର ଦେବତା, ଯୋଉଟାକି ଶ୍ରୀକ୍ଷେତ୍ର ନୀଳାଚଳ ଧାମରେ ବିରାଜମାନ କରିଛନ୍ତି। ଆଉ ଆପଣମାନେ ଯଦି ନୀଳାଚଳ ଧାମକୁ ଯିବେ, ଯାଇକରି ଯେତେବେଳେ ଚକାଚକା ଆଖିକୁ ଦେଖିଦେବେ ନା ଭାଇନା, ସେତେବେଳେ ଜାଣିଯିବେ ଯେ ଜଗନ୍ନାଥ କୋଉ ଜାତିର, କୋଉ ଜାତିର। ମିଶନ୍ତି ସର୍ବଜାତି, ଟାଣନ୍ତି ରଥ ଯାଇ, ଅବଢ଼ା ହାଟେ ବସି ଖାଆନ୍ତି ସାଥୀ ହୋଇ, ସବୁ ଜାତି ଧର୍ମକୁ ଶ୍ରୀ ଅଙ୍ଗେ ଅଛି ବହି, ଏଇଠି ଖୋଲିଗଲା ଗଣ୍ଠି ହୋ ଭଗତେ, ଜଗନ୍ନାଥେ ସର୍ବଜାତି ହୋ, ଜଗନ୍ନାଥେ ସର୍ବଜାତି। ସବୁ ଜାତିର ସବୁ ଧର୍ମର ପ୍ରତୀକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଆମେ ତାଙ୍କୁ ଡାକିବା କେମିତି, ତାଙ୍କୁ ପାଇବା କେମିତି? ଲୋକେ କହନ୍ତି ଯେ ଜଗନ୍ନାଥଙ୍କୁ ଯିଏ ଯାଇକରି ମନର କଥା କୁହେ, ଭାବର ସହିତ କୁହେ, ସେ ସବୁ କିଛି ପାଇଯାଇଥାଏ। ଏ କଥା କ'ଣ ସତ? ହଁ ଭାଇ, ସତ। କିଏ କ'ଣ ପାଇଛନ୍ତି? ଅନେକ ଲୋକ ଅନେକ ପ୍ରକାର କଥା ପାଇଛନ୍ତି, କିନ୍ତୁ ଗୋଟିଏ କଥା ତାଙ୍କୁ ମାଗିଲେ ସେ ଶୁଣିବେ ନାହିଁ, କାହିଁକି ନା ତାଙ୍କର କାନ ନାହିଁ। ଯେତେବେଳେ ସତ୍ୟ ତ୍ରେତୟା ଦ୍ୱାପର, ଏଇ ଦ୍ୱାପର ଯେତେବେଳେ ଯିବେ, କଳି ଯେତେବେଳେ ଆସିବେ, ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କରିବେ, ଶିଆଳି ଲତାରେ ତଳରେ ଜାରା ଶବର ଶରବିଦ୍ଧ କରିଛି, ସେ ସମୟରେ ପ୍ରଭୁ ଦେହତ୍ୟାଗ କରିବେ, ଏ ସଂସାରରୁ ତାଙ୍କର ଧାମକୁ ଯିବେ। କଳି ଜାଣିପାରିକିରି ଆସିକିରି ପହଞ୍ଚିଗଲେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ତଳରେ ଏବଂ କହିଲେ, ପ୍ରଭୁ, ମୋର ତିନି ଭାଇଙ୍କୁ ଆପଣ ତାଙ୍କର ଅଧିକାର ଦେଇଛନ୍ତି, ମୋର ଅଧିକାର ମୋତେ ମିଳୁ ପ୍ରଭୁ। ସେ ସମୟରେ କୃଷ୍ଣ କହିଲେ, ତୁମର ଅଧିକାର କ'ଣ ନିଶ୍ଚୟ ମିଳିବ, ଯାହାର ଯାହା ମିଳିବାର କଥା ତ ମିଳିବ, ତୁମେ କ'ଣ ମାଗୁଛ କହ। ସେ ସମୟରେ କଳି କହିଲେ, ପ୍ରଭୁ ଆପଣ ଯଦି ସତ୍ୟ କରିବେ ମୁଁ କହିବି, କାହିଁକି ନା ଆପଣ ହେଉଛନ୍ତି ଭାବ ବିନୋଦିଆ ଭାବର ଠାକୁର। ମୁଁ ଯୋଉ କଥାଟା କହିବି, ମୁଁ ତ କଳି ଯୁଗ ନା ପ୍ରଭୁ, ଏ ଯୁଗରେ ଟିକେ ଖଚ ମିଛ ତ ବେଶୀ ହେବ, ଆପଣଙ୍କ ମନକୁ ପାଇବ ନାହିଁ, କାହିଁକି ଆପଣଙ୍କ ଭକ୍ତକୁ କଷ୍ଟ ଯେତେବେଳେ ହେଇଯାଏ ପ୍ରଭୁ ଆପଣ ସହିପାରନ୍ତି ନାହିଁ। ତେଣୁକରି ଆପଣ କିଛି ସତ୍ୟ କଲେ ମୁଁ ମାଗିବି ପ୍ରଭୁ। ତାପରେ ଭଗବାନ ସତ୍ୟ କଲେ ଏବଂ କଳିକୁ କହିଲେ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି କଳି, ତୋର କ'ଣ ଦରକାର ତୁ ମାଗିଯା। ସେ ସମୟ କଳି ମାଗିଲେ, ଏ କଳି କାଳରେ କର୍ମ ଅନୁସାରେ ସର୍ବେ ହେବେ ଫଳବତୀ, ଯିଏ ଯେଉଁଠାରେ ଡାକିବ ତୁମକୁ ନ ଯିବ କାହାର କତି, ହାତ ପାଦହୀନ ହୋଇ କଳି କାଳେ ନୀରବେ ବସିନ ଦେଖିବ ଦେଉଳେ। ପ୍ରଭୁ, ଏ କଳି ଯୁଗରେ ତୁମର ହାତ ପାଦ ନ ରହୁ, ତୁମେ କାହାର ପାଖକୁ ଯିବ ନାହିଁ। ଯିଏ ତୁମର ଭକ୍ତ, ଯିଏ ଅନ୍ତରର ସହିତ ଡାକିବ, ତୁମେ ଅନ୍ତର୍ଯାମୀ ନାଥ, ତୁମେ ତାଙ୍କ ପାଖକୁ ଯିବ ପ୍ରଭୁ, ଆଉ ସେ ହିଁ ତୁମର ପ୍ରକୃତ ଭକ୍ତ। କିନ୍ତୁ କର୍ଣ୍ଣରେ ତୁମର ଗୋଚର ହେବ ନାହିଁ, ଯେ ଡାକିବ ତୁମେ କାନରେ ଶୁଣିବ ନାହିଁ ପ୍ରଭୁ। ଏଇ ବର ମାଗୁଛି ଯେ ମୁଁ ଯେତେବେଳେ ବି ଯୋଉଠାରେ ରହିଥିବି, ମୁଁ ଯାହା ବି କର୍ତ୍ତବ୍ୟ କରିବାର କଥା ମୋ କାମଟା ମୁଁ କରିବି, କିନ୍ତୁ ଆପଣଙ୍କୁ ନିବେଦନ କରୁଛି, ଆପଣ ପ୍ରଭୁ ସେ ଜାଗାକୁ ଯିବେ ନାହିଁ। ସେ ସମୟରେ ଭଗବାନ ତଥାସ୍ତୁ ବୋଲି କହିଲେ ଏବଂ କହିଲେ, କଳି ତୁ ଗୋଟିଏ ମୋର କଥା ରଖିବାକୁ ପଡ଼ିବ। ସେ ସମୟରେ କଳି ମଧ୍ୟ ସେ କଥା ରଖିଛନ୍ତି, କ'ଣ? ତୁ ସତ୍ୟ କର, ମୁଁ ତ ସତ୍ୟ କଲି, ତୁ ସତ୍ୟ କର। ତାପରେ କଳି ସେ ଜାଗାରେ ସତ୍ୟ କଲେ, ସତ୍ୟ ସତ୍ୟ ପ୍ରଭୁ ତ୍ରିବାର ସତ୍ୟ, ମୋ କଥା ଆପଣ ରଖିଲେ, ଆପଣଙ୍କ କଥା ମୁଁ ରଖିବି ନାହିଁ କି? ନିଶ୍ଚୟ ରଖିବି ପ୍ରଭୁ। ତାହେଲେ ତୁ ଶୁଣ କଳି, ମୋ ଭକତ ପାଶେ ନ ଯିବ ହେ କଳି, ଯେବେ ଯିବ ଜାଣ ନିଶ୍ଚୟ ଯିବ ଜଳି। ବୋଲ ଜଗନ୍ନାଥ ଭଗବାନ କି ଜୟ। ଯୋଉଠାରେ ପ୍ରଭୁ ଜଗନ୍ନାଥଙ୍କର କାର୍ଯ୍ୟକ୍ରମ ହେଉଥିବ, ଯିଏ ଜଗନ୍ନାଥଙ୍କର ନାମ ନେଉଥିବ, ତା ପାଖକୁ କଳି ଯାଇପାରିବ ନାହିଁ। ଯଦି ଯିବ କ'ଣ ହେବ? ଯୋଉଟା ଭଗବାନ କହିଛନ୍ତି ସେଠାରେ ସେ କଳି ନିଜେ ଜଳିଯିବ। ତେଣୁକରି ଏ କଳି ଯୁଗର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ସମସ୍ତେ କ'ଣ କରନ୍ତୁ? ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁଙ୍କୁ ଭଜନ କରନ୍ତୁ, ଅନ୍ତର ମଧ୍ୟରେ ଡାକନ୍ତୁ, ଅନ୍ତର ଭିତରେ ପୂଜା କରନ୍ତୁ। ପ୍ରଭୁଙ୍କୁ କିଭଳି ଭାବରେ ପୂଜା କରିବେ? ଭାବର ସହିତ ପୂଜା କରିବେ। କିଭଳି ଭାବରେ? ଧୂପରେ ଦୀପରେ ତୋଷ ନୁହନ୍ତି ସେ ଯେତେ, ପୂଜା ଠାରୁ ଭକତିରେ ଭାବ ତାଙ୍କ ସେତେ। ଭାବ ବିନୋଦିଆ ସେଇ କାଳିଆ ଠାକୁର, ଭାବକୁ ନିକଟ ସେ ତ ଅଭାବଠୁ ଦୂର। ତାର ହସ ତାର ବେଶ ତାର ଅତି କର୍ପୂର, ଭକତର ପାଇଁ ସେ ତ ବୈକୁଣ୍ଠପୁର। ଧୂପରେ ଦୀପରେ ଯେତେ ସନ୍ତୁଷ୍ଟ ନୁହନ୍ତି, ପୂଜା ଠାରୁ ଭକ୍ତିରେ ତାଙ୍କର ଭାବ ରହିଥାଏ। କାହିଁକି ହେଉଛନ୍ତି ଭାବ ବିନୋଦିଆ ଭାବର ଠାକୁର। ତେଣୁକରି ଆମେ ତାଙ୍କୁ କିଭଳି ଭାବରେ ଡାକିବା? ଭାବର ସହିତ ଡାକିବା। ଭାବର ସହିତ ଯଦି ଡାକିବା, ଆମେ ଯାହା ଚାହିଁବା ତାହା ପାଇଯିବା ଭାଇ। ସତ କଥା? ହଁ, ସତ କଥା, ନିଶ୍ଚୟ ପାଇବା। ଅନେକ ଲୋକ ପାଇଛନ୍ତି, ତାର ପ୍ରମାଣ ଅଛି। ଅନେକ ଭକ୍ତ ଯାଇଛନ୍ତି ନୀଳାଚଳ ଧାମକୁ, ଯିଏ ଯାହା ମନରେ ଭାବିଛି ସବୁ ପାଇକିରି ଆସିଛି ଭଗବାନଙ୍କ ପାଖରୁ। ତେଣୁକରି ଆମେ କିଭଳି ଭାବରେ ପ୍ରଭୁଙ୍କୁ ମାଗିବା? ମାକୁ ମାଗିବ ଭାତ, ବାପାଙ୍କୁ ମାଗିବ ବିତ, କାଳିଆ ସୁନାକୁ କିଛି ମାଗିବନି, ଟେକି ଦବ ଦୁଇ ହାତ। ଦୁଃଖ ବୁଝିବ କଳା ଶାନ୍ତ, ଦୁଃଖ ବୁଝିବ କଳା ଶାନ୍ତ। ମାକୁ ଯେତେବେଳେ ଭୋକ ଲାଗିବ କହିବ, ମା ମୋତେ ଭାତ ଦେ ମୁଁ ଖାଇବି।